ତିନି ପ୍ରକାର ପ୍ରେମ କାହାଣୀ ଦେଖାଇଛି। ଗୋଟେ ଯବାନଙ୍କ ପରିବାରର କାହାଣୀ, ତାଙ୍କ ସାକ୍ରିଫାଇସ୍। ସେକେଣ୍ଡ ଗୋଟେ ସ୍ପିରିଚୁଆଲିଟି ରହିଛି ସିନେମାରେ, ଗୋଟେ ଭକ୍ତି ଭାବନା ରହିଛି ଠାକୁରଙ୍କ ପ୍ରତି ଏବଂ ଗୋଟେ ସ୍ତ୍ରୀର ଯୁଦ୍ଧ ତା ହଜବେଣ୍ଡ ପାଇଁ। ସମସ୍ତଙ୍କୁ ନମସ୍କାର। ଅପରେସନ 12/17ର ଟ୍ରେଲର ରିଲିଜ୍ ହେଇଛି ଏବଂ ଯେଉଁମାନେ ଦେଖିନାହାନ୍ତି, ଆଶା କରିବି କି ସେମାନେ ଯାଇକି ଫିଲ୍ମର ଟ୍ରେଲରଟିକୁ ଦେଖନ୍ତୁ, ରିଭ୍ୟୁ ସେୟାର କରନ୍ତୁ। ଏବଂ ଆମେ ଏପର୍ଯ୍ୟନ୍ତ ଯେତିକି ବି ରିଭ୍ୟୁ ଦେଖିଛୁ, ବହୁତ ପଜିଟିଭ୍ ଅନେଷ୍ଟ ରିଭ୍ୟୁଜ୍ ଆସିଛି। ବହୁତ ଖୁସି ଲାଗୁଛି ତାକି ଆମେ ଗୋଟେ ମକାମ ଯାଇ ଆସିକି ପହଞ୍ଚେଇଛୁ। ସବୁଠୁ ବଡ଼ ଟେଷ୍ଟ ଆମ ପାଇଁ ରିଲିଜ୍ ଦିନ ଜଣାପଡ଼ିବ କି ଆପଣମାନେ କେତେ ମାତ୍ରାରେ ଫିଲ୍ମଟିକୁ ଆକ୍ସେପ୍ଟ କରିଛନ୍ତି, ଗ୍ରହଣ କରିଛନ୍ତି। ଏଣ୍ଟାୟାର ଟିମ୍ ହିସାବରେ ଆମେ ଚେଷ୍ଟା କରିଛୁ ଫିଲ୍ମରେ ଯାହା ଯାହା ଏଲିମେଣ୍ଟ ଦରକାର ଥାଏ, ଗୋଟେ ଇମୋସନ୍, ଗୋଟେ ରୋମାନ୍ସ, ଗୋଟେ ଏଣ୍ଟରଟେନମେଣ୍ଟ, ଗୋଟେ ଫ୍ୟାମିଲି ଓରିଏଣ୍ଟେଡ୍ ମୁଭି, ଯେଉଁଟାକି ଆପଣମାନେ ସହ ପରିବାର ସାଙ୍ଗରେ ଆସିକି ଦେଖିପାରିବେ। ଆଶା କରୁଛି କି ଆପଣମାନଙ୍କୁ ଭଲ ଲାଗିବ। ତେଣୁ ବାସ୍ ଏତିକି ରିକ୍ୱେଷ୍ଟ କି ଆପଣମାନେ ଟ୍ରେଲର ଦେଖନ୍ତୁ, ଗୀତ ଦେଖନ୍ତୁ। ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ନିଜେ ଆସନ୍ତୁ ସିନେମା ଦେଖିବା ପାଇଁ। ଯଦି ଫିଲ୍ମଟି ଆପଣଙ୍କୁ ଭଲ ଲାଗୁଛି, ଆଉ ଦୁଇଟା ଲୋକକୁ କୁହନ୍ତୁ କି ଫିଲ୍ମଟି ଭଲ ହେଇଛି। ବଟ୍ it's honest request କି ଆପଣମାନେ କୌଣସି ସିନେମା ନ ଦେଖିକି କୌଣସି ନେଗେଟିଭ୍ ରିଭ୍ୟୁ ସେୟାର କରନ୍ତୁନି। ଆଶା କରୁଛି କି ଆପଣମାନଙ୍କ ଭଲ ପାଇବା, ଆଶୀର୍ବାଦ ମିଳିବ। ମାର୍ଚ୍ଚରେ ରିଲିଜ୍ ହେଉଛି cinema on the occasion of Women's Day. ଆଶା କରୁଛି କି ଆପଣମାନେ ନିହାତି ଭାବରେ ବହୁତ ସାରା ଭଲ ପାଇବା, ସପୋର୍ଟ ଦେବେ।
ଯେମିତି ସତ୍ୟବାନଙ୍କୁ ସାବିତ୍ରୀ ଫେରାଇ ଆଣିଥିଲେ ମରଣ ମୁଖରୁ, ତାର ରୋଲଟି ଆପଣ ଦିଆଯାଇଛି, କଣ କହିବେ?
ମୁଁ କାହା ସାଙ୍ଗରେ କୌଣସି କନେକ୍ସନ୍ କରିବିନି, because ଫିଲ୍ମର କଣ୍ଟେଣ୍ଟ ଟୋଟାଲ୍ ଡିଫରେଣ୍ଟ ଅଛି। ବହୁତ ଜଣ ବହୁତ କିଛି ପ୍ରି ଆଜମ୍ପସନ୍ କରିପାରନ୍ତି, ବଟ୍ ମୁଁ ଯେମିତି ଷ୍ଟାର୍ଟିଂରୁ କହିଥିଲି, ଏଥିରେ ତିନି ପ୍ରକାର ପ୍ରେମ କାହାଣୀ ଦେଖାଇଛି। ଗୋଟେ ଯବାନଙ୍କ ପରିବାରର କାହାଣୀ, ତାଙ୍କ ସାକ୍ରିଫାଇସ୍। ସେକେଣ୍ଡ ଗୋଟେ ସ୍ପିରିଚୁଆଲିଟି ରହିଛି ସିନେମାରେ, ଗୋଟେ ଭକ୍ତି ଭାବନା ରହିଛି ଠାକୁରଙ୍କ ପ୍ରତି ଏବଂ ଗୋଟେ ସ୍ତ୍ରୀର ଯୁଦ୍ଧ ତା ହଜବେଣ୍ଡ ପାଇଁ। ସେଥିପାଇଁ ଆମ ଟ୍ରେଲରରେ ମଧ୍ୟ ଦେଖାଇଛି, she will fight for a faith. ତେଣୁ ସବୁ ପ୍ରକାର ଏଲିମେଣ୍ଟ ରହିଛି, ଗୋଟେ ଇମୋସନ୍ ରହିଛି, ଯେଉଁଟା ଦର୍ଶକମାନେ ଏତେ ମାତ୍ରା ମୁଁ ଭାବୁଛି ବହୁତ ସମୟରେ ମିସ୍ କରିଯାଇଥିଲେ ଫିଲ୍ମ ଇଣ୍ଡଷ୍ଟ୍ରିରେ, ସେଟା ପୁଣି ଥରେ ସେମାନେ ଇମୋସନକୁ କନେକ୍ଟ କରିବେ ଏବଂ ଡେଫିନେଟଲି ଏନ୍ଜୟ କରିବେ।
ମୋ ନାଁ ଦ୍ୱୈପାୟନ ପଟ୍ଟନାୟକ। ମୁଁ ଏ ସିନେମାଟା ରିଲିଜ୍ ହେବାକୁ ଯାଉଛି ମାର୍ଚ୍ଚରେ, ଅପରେସନ୍ 12/17 ଶ୍ରୀ ସାଇ ଶରଣମ। ତାର ମୁଁ ଲେଖକ, କାହାଣୀ ଲେଖକ। ଯଦିଓ କାହାଣୀଟିକୁ ଡେଭଲପ୍ ବା ସଂଳାପ ଲେଖିଛନ୍ତି ଦିଲ୍ଲୀପ ଚୌଧୁରୀ ଏବଂ ଏହାର ଡାଇରେକ୍ସନ୍ ଦେଇଛନ୍ତି ଆମର ସୁଧାଂଶୁ ସାହୁ। ଆଉ ଏ ସିନେମାଟି ଆମର ଘରୋଇ ପ୍ରଡକ୍ସନ୍ ହାଉସ୍ ରହିଛି, ମୋ ମିସେସ୍ ତାର ପ୍ରଯୋଜିକା। ଏବଂ ଏ ସିନେମାଟିକୁ ଆମେ ଚେଷ୍ଟା କରୁଛୁ ଯେତେ ଦୂର ସମ୍ଭବ ଟେକ୍ନିକାଲି ବହୁତ ହାଇ ରଖିବା ପାଇଁ। ସେଥିପାଇଁ ଆମେ ସିନେମାଟୋଗ୍ରାଫର ଆଣିଥିଲୁ ବମ୍ବେରୁ ପ୍ରଶାନ୍ତନୁ, ଯିଏକି କେରଳା ଷ୍ଟୋରିର ସିନେମାଟୋଗ୍ରାଫି କରି ଡାଇରେକ୍ଟର ଅଫ୍ ସିନେମାଟୋଗ୍ରାଫର ଥିଲା କେରଳା ଷ୍ଟୋରିରେ। ତାପରେ ଆମ ଫିଲ୍ମକୁ ଆସିଛି ଅନ୍ୟପଟେ ଫିଲ୍ମକୁ ବନ୍ଦ କରିକି। ତାପରେ ଆମର ଯେଉଁ କୋରିଓଗ୍ରାଫର ବମ୍ବେରୁ ଆଣିଛି ନିମେଷ ଭଟ୍ଟ, ଯିଏକି ମୋହବତ ଭଳିଆ ଫିଲ୍ମର ବି କୋରିଓଗ୍ରାଫର, ସେଭଳିଆ କୋରିଓଗ୍ରାଫରକୁ ଆମେ ଆଣିକି ଇଏ କରେଇଛୁ। ଏବଂ ସୁଟିଂ ଗୁଡ଼ିକ କାଶ୍ମୀରରେ, କୋରାପୁଟରେ, ଇଭେନ୍ ବିଭିନ୍ନ ଜାଗାରେ, ଭଲ ଭଲ ଜାଗାରେ ସୁଟିଂ କରିଛୁ। ଏବଂ କାହାଣୀ ମୁଁ କହୁଛି, ଏ କାହାଣୀ ଚାରି ପ୍ରକାର ପ୍ରେମର କାହାଣୀ ଉପରେ ପର୍ଯ୍ୟବେସିତ। ଗୋଟେ ହେଲା ଦାମ୍ପତ୍ୟ ପ୍ରେମ, ଯେଉଁଟାକି ସ୍ୱାମୀ ପ୍ରତି ସ୍ତ୍ରୀର ପ୍ରେମ, ଭଗବତ ପ୍ରେମ, ସାଇବାବାଙ୍କର ଆଲୌକିକ କାହାଣୀ, ତୃତୀୟରେ ଦେଶ ପ୍ରେମ, ଯେଉଁଟାକି ଆମର ଇଏ CRPF ଯବାନଟି କରିଛି, ଏବଂ ବାତ୍ସଲ୍ୟ ପ୍ରେମ, ଯେଉଁ ସାନ ଛୁଆଟି ପ୍ରତି କେତେ ପ୍ରକାର ଇଏ କରୁଛି ମାଆଟି, ସେ ସବୁଗୁଡ଼ିକ ଖୁବ୍ ଭଲ ଭାବରେ ଦେଖାଯାଇଛି। ଏବଂ ମେନ୍ କଥା ହେଲା ଏଇଟା ଏକ ନାରୀ କେନ୍ଦ୍ରିତ କାହାଣୀ। ସେଥିପାଇଁ ଆମେ ମାର୍ଚ୍ଚ 8 ଦିନ, ଯେଉଁଟାକି ବିଶ୍ୱ ମହିଳା ଦିବସ, ସେଦିନ ଆମେ ରିଲିଜ୍ କରିବୁ। ଏବଂ ମୁଁ ଭାବୁଛି ନିଶ୍ଚିତ ଭାବରେ ବହୁତ ଭାବରେ ଆଦୃତ ହେବ। ଧନ୍ୟବାଦ।